ନିୟନ୍ତ୍ରିତ ବଜାର କମିଟି କରଞ୍ଜିଆ ପକ୍ଷରୁ କୃଷକମାନଙ୍କୁ ଦୋକାନ ଗୃହ ଆବଣ୍ଟନରେ ଅନିୟମିତତା ହୋଇଥିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କରଞ୍ଜିଆ ଶାଖା ପକ୍ଷରୁ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୋକାନ ଗୃହ ପାଇଁ ଇଚ୍ଛୁକ ଥିବା କୃଷକଙ୍କୁ ଅଗ୍ରିମ ରାଶି 50,000 ଟଙ୍କା, ଉଚ୍ଚମାନର ଘରଭଡ଼ା, ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପଞ୍ଜୀକରଣ ହୋଇଥିବା ଚାଷୀ ଆବଶ୍ୟକ ବୋଲି ସର୍ତ୍ତାବଳୀରେ ଦର୍ଶାଯାଇଛି। ଏହି ସମସ୍ତ ସର୍ତ୍ତାବଳୀ ଆମ ଅଞ୍ଚଳର କୃଷକମାନଙ୍କ ଆର୍ଥିକ ମାନଦଣ୍ଡକୁ ବିଚାରକୁ ନେଲେ କଠୋର ଥିବାରୁ ଶୋଷଣର ଶିକାର ହେବେ। ତେଣୁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀର ତର୍ଜମା କରି କୃଷକଙ୍କୁ ସୁହାଇଲା ଭଳି ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରାଯାଉଛି। ଯଦି କୃଷକଙ୍କ ହିତକୁ ହେୟଜ୍ଞାନ ସହ ଅଣଦେଖା କରାଯାଇ ଆବଣ୍ଟନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବିଜେପି ବାଧ୍ୟ ହେବ ବୋଲି ସୂଚନା ଦିଆଯାଇଛି। ତା ସହିତ ଉଦ୍ଘାଟନ ପୂର୍ବରୁ ଫଳକରେ ମଧ୍ୟ ଓଡ଼ିଆ ବନାନ ଭୁଲ ଥିବା ଦେଖିବାକୁ ମିଳିଛି, ଯେଉଁଠିକି ନିୟନ୍ତ୍ରିତ ବଜାର କମିଟି ହେବା ଜାଗାରେ ଫଳକରେ ଉଲ୍ଲେଖ ରହିଛି ନିୟମିତ ବଜାର କମିଟି। ଏହି ଗୁରୁ ଚଣ୍ଡାଳ ତ୍ରୁଟି ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟିକୁ ନ ଆସିବା କିମ୍ବା ଆସିଥିଲେ ମଧ୍ୟ ସଂଶୋଧନ ନ କରିବା ତାଙ୍କର କର୍ତ୍ତବ୍ୟ ପରାୟଣତାକୁ ପ୍ରମାଣ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ସରକାର ଏବଂ ପ୍ରଶାସନ ଆମ ଓଡ଼ିଆ ଭାଷାକୁ କେତେ ସମ୍ମାନ ଦେଉଛନ୍ତି, ତାହା ଏଠୁ ସ୍ପଷ୍ଟ ହେଉଛି। ତେବେ ଏଠି ଦାବିପତ୍ର ପ୍ରଦାନ ସମୟରେ ନବକିଶୋର ପଣ୍ଡା, କୃପାସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି, 1 number ward councillor ENS Priyanka, 2 number ward councillor Kalpana Patra, Madan Mohan Mahanta, Ramakanta Dehury ତଥା ବହୁ ଦଳୀୟ ନେତାକର୍ମୀ ଉପସ୍ଥିତ ରହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆମେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ ଏବଂ ଆମର ଦାବି ହେଉଛି ଯେ କରଞ୍ଜିଆ RMC ତରଫରୁ ଏକ ପଶୁ ଡାକ୍ତରଖାନା ସାମ୍ନାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ତାକୁ ଆବଣ୍ଟନ କରିବା ନିମନ୍ତେ ଉପଜିଲ୍ଲାପାଳ ସେ RMCର ଚେୟାରମ୍ୟାନ୍ ହିସାବରେ ଗୋଟେ ନୋଟିଫିକେସନ୍ କରିଛନ୍ତି, ଯେଉଁଥିରେ କି ସିକ୍ୟୁରିଟି ମନି 50,000 ଟଙ୍କା ରଖାହେଇଛି। କିନ୍ତୁ ଆଜି କୌଣସି ଚାଷୀର କ୍ଷମତା ନାହିଁ ଯେ 50,000 ଟଙ୍କା ସେ ସିକ୍ୟୁରିଟି ଦେବ। ତେଣୁ ଏଠି ଲାଗୁଛି ଯେ ଚାଷୀ ନାମରେ ବ୍ୟବସାୟୀକୁ ସେ ଦୋକାନ ଘର ସବୁ ଆବଣ୍ଟନ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ କରାହେଇଛି। ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ଜଣେ ଚାଷୀର ତାର ଆୟ ହେଲା 5112 ଟଙ୍କା, ସେ 50,000 ଟଙ୍କା କେଉଁଠୁ ଆଣିକି ଦେବ? ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଇ ଏ ନୋଟିଫିକେସନକୁ ରଦ୍ଦ କରାଯାଇ ଗୋଟେ ଫ୍ରେଶ୍ ନୋଟିଫିକେସନ କରାଯାଉ, ଯେଉଁଟାକି ଚାଷୀ ଏଫୋର୍ଡ କରିପାରିବ।
ଆଗକୁ ଆପଣଙ୍କର କ'ଣ ଦାବି ରହିବ?
ଆମେ ଆଜି ଉପଜିଲ୍ଲାପାଳଙ୍କୁ କହିଛୁ ଯେ 16 ତାରିଖ ଭିତରେ ସେମାନେ ଆମକୁ ଜଣେଇବେ ଏଇଟା ଏଇ ନୋଟିଫିକେସନ ରଦ୍ଦ ହେଲା କି ନାହିଁ। ଯଦି 16 ତାରିଖ ସୁଦ୍ଧା ସେଟାକୁ ସେ ରଦ୍ଦ ନ କରୁଛନ୍ତି, ଏ ଆନ୍ଦୋଳନ ଜୋରଦାର ହେବ ଏବଂ ଆମେ ଦରକାର ପଡ଼େ ରାଜରାସ୍ତା ବନ୍ଦ କରିବୁ ଏବଂ ସବୁ ଅବରୋଧ କରିବୁ।
ମୋ ନାଁ ରଞ୍ଜନ ମହାନ୍ତ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର।
ତ କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦେଲେ RMCରୁ ଦୁର୍ନୀତିର ବୋଲି ଆପଣ ଯେଉଁ ଦାବି କରୁଛନ୍ତି, ତାକୁ ନେଇ କ'ଣ କହିବେ?
ସରକାର ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ସତ, କିନ୍ତୁ ପ୍ରକୃତର ଚାଷୀମାନଙ୍କୁ ଯେଉଁ ଗୃହ ମିଳିବା କଥା ତାର ଠିକ୍ ଭାବରେ ବ୍ୟବସ୍ଥା କରୁନାହାନ୍ତି। ଆଜି ଯେଉଁ ଗୃହ ଯେଉଁ ଚାଷୀମାନଙ୍କ ପାଇବା କଥା, ସିକ୍ୟୁରିଟି ମନି ଯେଉଁ 50,000 ରଖିଛନ୍ତି, ମୁଁ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସରକାର ନିଜେ ବିଧାନସଭାରେ କହୁଛନ୍ତି ବାର୍ଷିକ ଆୟ 50,000 ଆଜି ଚାଷୀଙ୍କର ନାହିଁ, ସେମାନେ କେଉଁଠୁ ପାଇକରି 50,000 ସିକ୍ୟୁରିଟି ଡିପୋଜିଟ୍ କରିବେ? ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛି ସେଇ ସିକ୍ୟୁରିଟି ମନି ଡିପୋଜିଟ୍ 50,000 ପରିବର୍ତ୍ତେ 5,000 ରଖାଯାଉ ଏବଂ ପ୍ରକୃତର ଚାଷୀଙ୍କୁ ଦିଆଯାଉ। ପ୍ରକୃତର ଚାଷୀର ଯେଉଁ କ୍ରାଇଟେରିଆ ଅଛି ସେଇ ଅନୁସାରେ ଦିଆଯାଉ। କିନ୍ତୁ ଚାଷୀଙ୍କୁ ନ ଦେଇ ଇଏ ଅନ୍ୟମାନଙ୍କୁ ଦେବାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ରରୁ ନିବୃତ୍ତ ରୁହନ୍ତୁ, ନଚେତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜନ ଆନ୍ଦୋଳନ କରିବ, ରାସ୍ତାରୋକ କରିବ ଏବଂ ଅଫିସରେ ନିଆଁ ଜଳାଇବ ଏବଂ ଚାବି ଲଗାଇବ। ଇଏ ଦାବି କରୁଛି ଭାରତୀୟ ଜନତା କୃଷକ ମୋର୍ଚ୍ଚା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।